ଜୟ ଜଗନ୍ନାଥ। କୋରାପୁଟର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ହାତ ଉଠେଇକି ଉତ୍ତର ଦେବେ। କୋରାପୁଟରେ ମେଡିକାଲ କଲେଜ କିଏ କରିଛନ୍ତି? କାଳିଆ ଯୋଜନା କିଏ କରିଛନ୍ତି? ମମତା ଯୋଜନା କିଏ କରିଛନ୍ତି? ନୂଆ ଓ ସ୍କଲାରସିପ କିଏ ଦେଉଛନ୍ତି? ବଡ ବଡ ସେତୁ କିଏ କରିଛନ୍ତି? ଗୁପ୍ତେଶ୍ୱର ମନ୍ଦିରର ରୂପାନ୍ତରୀକରଣ କିଏ କରିଛନ୍ତି? କୋରାପୁଟ ଜେଇଏଲସି ଚର୍ଚ୍ଚର ରୂପାନ୍ତରୀକରଣ କିଏ କରିଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କୋରାପୁଟରେ ରୂପାନ୍ତରୀକରଣ କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଓଡ଼ିଶାର ଚିହ୍ନ କୋଉଟା? ପ୍ରଗତିର ଚିହ୍ନ କୋଉଟା? ଆପଣମାନେ ଆଶୀର୍ବାଦ କରିବେ? ନବୀନ ବାବୁକୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଦୁଇଥର ଭୋଟ ଦେବେ? ଜୟ ଜଗନ୍ନାଥ। ଆମେ ସମସ୍ତ ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଜଣାଇବା। ଆପଣମାନଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କୁ ଗୋଟେ ମୌକା ମିଳୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା, ଶଙ୍ଖ ଚିହ୍ନରେ ଭୋଟ ଦବା, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦବା। ଜୟ ଜଗନ୍ନାଥ।
ଜନତା ଦଳ ତରଫରୁ ପ୍ରତିନିଧିତ୍ୱ କରୁଥିବା ଶ୍ରୀମତୀ କୌଶଲ୍ୟା ହିକାକାଙ୍କୁ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଆପଣ ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜଣାଇବି ବିଧାୟକ କୋରାପୁଟ ତଥା କୋରାପୁଟ ବିଧାୟକ ପ୍ରାର୍ଥୀ ରଘୁରାମ ପାଡ଼ାଲ ମହୋଦୟଙ୍କୁ, ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ ମାଟି ଏବଂ ଜାତି ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳ ଲଢ଼େଇ ପାଇଁ ଆଜି ବିଧାୟକ ପ୍ରାର୍ଥୀ ଭାବେ ଆମମାନଙ୍କ ଗହଣରେ ଉପସ୍ଥିତ ଥିବାରୁ ମୁଁ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜଣାଇବି। ପୁଣି ଥରେ ଆସ୍ଥାଭାଜନ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଗମନାଗମନ, ସାମୂହିକ ବିକାଶ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଜଣେ ସେବକ ହିସାବରେ ଆଜି ପ୍ରତିନିଧିତ୍ୱ କରୁଛନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ପ୍ରଭୁ ଜାନି ମହୋଦୟଙ୍କୁ ଆଜିର କାର୍ଯ୍ୟକ୍ରମରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଜଣେ ମହିଳା ଐତିହାସିକ ସହର ଜୟପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକ ମଡର୍ଣ୍ଣ ସହର, ମଡର୍ଣ୍ଣ ନିର୍ବାଚନ ମଣ୍ଡଳୀ କରିବା ଉଦ୍ଦେଶ୍ୟରେ ନାରୀମାନଙ୍କର ଅଗ୍ରାଧିକାର କରି ଜୟପୁର ନିର୍ବାଚନ ମଣ୍ଡଳୀର ପ୍ରାର୍ଥିତ୍ୱ ଭାବରେ ଆଜି ନିର୍ବାଚନ ଲଢ଼ୁଥିବାରୁ ଡକ୍ଟର ଇନ୍ଦିରା ନନ୍ଦଙ୍କୁ ଆଜିର କାର୍ଯ୍ୟକ୍ରମରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଓଡ଼ିଶାର ଗିରିଶୃଙ୍ଖର ଦେଉମାଳି ଶୀର୍ଷରୁ କୋଟିଆ ଗ୍ରାମ ପଞ୍ଚାୟତରୁ ଜନ୍ମ ଲାଭ କରି ବିଗତ 5 ବର୍ଷ ତଳେ ନିଜର ନେତୃତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି କୋଟିଆର ବିକାଶ ପାଇଁ 200 କୋଟି ଟଙ୍କାର ଅନୁଦାନ ଆଣି କୋଟିଆ ବିକାଶକୁ ଭାରତବର୍ଷର ଏକ ରୂପରେଖା ଦେଇ ଆଜି ପୁଣି ତାଙ୍କର ଆସ୍ଥାଭାଜନ ହେଇ ପଟାଙ୍ଗୀ ବିଧାୟକ ପ୍ରାର୍ଥୀ ରୂପେ ପ୍ରତିନିଧିତ୍ୱ କରୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗି ମହୋଦୟଙ୍କୁ ଆଜିର କାର୍ଯ୍ୟକ୍ରମରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମଞ୍ଚରେ ମଞ୍ଚାସୀନ ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ, ବର୍ତ୍ତମାନ ବିଧାୟକ ପ୍ରୀତମ ପାଢ଼ୀ, ମୁଁ ବି ଧନ୍ୟବାଦ ଦେବି। ଆଜି କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସେ ମଧ୍ୟ ଗତ 5 ବର୍ଷ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତାଙ୍କ ନେତୃତ୍ୱକୁ ଗୋଟେ ସେବା ମାଧ୍ୟମରେ ଯୋଗାଇ ଦେଇଥିବାରୁ ଏବଂ ଅଞ୍ଚଳବାସୀଙ୍କୁ ବିକାଶ ପଥରେ ମାର୍ଗଦର୍ଶନ ଦେଇଥିବାରୁ ଆଜିର କାର୍ଯ୍ୟକ୍ରମରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ବନ୍ଧୁଗଣ, ସାରା ଭାରତ ବର୍ଷର ଏକ ଐତିହାସିକ ପଦକ୍ଷେପ, ଯାହାଙ୍କ ସ୍ୱପ୍ନ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନର ଏକ ମୂଳମନ୍ତ୍ର। ଆମ ସମସ୍ତଙ୍କୁ ଗୋଟେ ସେକୁଲାର ଲିଡର ଭାବରେ ଜାତି ଧର୍ମ ନିର୍ବିଶେଷରେ ବିକାଶ ଏକ ମାଧ୍ୟମ ନେଇ ଆଜି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ରୂପେ ପରିଗଣିତ କରିଛନ୍ତି। ସେ ଆଉ କିଏ ନୁହନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ତାଙ୍କରି ନେତୃତ୍ୱରେ ସାରା ଓଡ଼ିଶାର 1.5 କୋଟି ଜନତାଙ୍କର ସେବକ ଭାବରେ କୋରାପୁଟ ଜିଲ୍ଲାର ବରିଗୁମା ଠାରୁ ଆରମ୍ଭ କରି ବନ୍ଧୁଗାଁ, ଦେଉମାଳି ଶୀର୍ଷ ଠାରୁ ଆରମ୍ଭ କରି ଦଶମନ୍ତପୁର, ମୁରାନ ଡ୍ୟାମ୍ ଠାରୁ ଆରମ୍ଭ କରି ସୁକୁ ବ୍ରିଜ, ଆପଣମାନଙ୍କର କୋରାପୁଟ ଜିଲ୍ଲାର ଜୟପୁରର ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ଆମର ଚିନ୍ତାଗୁଡ଼ା ଡ୍ୟାମ୍, ଏସବୁର ବିକାଶର ଗ୍ୟାରେଣ୍ଟି ଦେଇ ଯେ ଆମମାନଙ୍କୁ ସେବା କରୁଛନ୍ତି, ତାଙ୍କରି ନେତୃତ୍ୱରେ ଆମେ ଆଜି ନିର୍ବାଚନ ଲଢ଼ୁଛେ। ଆପଣମାନେ ଜାଣିଛନ୍ତି, ଯୋଜନା ପୂର୍ବରୁ କାର୍ଯ୍ୟକାରୀ ହେଇଯାଇଥିବ, ଭାବନା ପୂର୍ବରୁ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିବ। ତେଣୁ ଆଜି ଯେଉଁ ନିର୍ବାଚନ ଲଢ଼ୁଛେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, କୋରାପୁଟ ଜିଲ୍ଲାର ସମସ୍ତ 5 ଜଣ ଏବଂ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଆମେ ସମସ୍ତେ ବିପୁଳ ସଂଖ୍ୟାରେ ନବୀନ ପଟ୍ଟନାୟକଙ୍କ 5ଟି ଗ୍ୟାରେଣ୍ଟି ଯୋଜନା ମାଧ୍ୟମରେ ଓଡ଼ିଶାକୁ ବିକାଶକୁ ଆଗକୁ ନେବାକୁ ଆମେ ବିପୁଳ ସଂଖ୍ୟାରେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା। ଓଡ଼ିଶା ମାଟିରେ କୋରାପୁଟ ଜିଲ୍ଲାକୁ ଏକ ଆଦର୍ଶ ଜିଲ୍ଲା ରୂପେ ପରିଣତ କରିବା, ଏହି ଆଶା ନେଇ ଆମ ସମସ୍ତଙ୍କୁ ପୁଣି ନିବେଦନ କରିବି, ସମସ୍ତ ବିଧାୟକ ଏବଂ ସାଂସଦକୁ ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଭାରତ ବର୍ଷରେ ଏକ ଅନ୍ୟାନ୍ୟ ରୂପରେଖା ଦେଇ ଏକ ନମ୍ବର ରାଜ୍ୟ ପ୍ରତିଷ୍ଠା କରିବାରେ ସହଯୋଗ କରନ୍ତୁ।
2024 ନିର୍ବାଚନୀ ପ୍ରଚାର ମହାସଭା ଏବଂ ଏହି ମହାସଭାର ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସାଥିରେ ଅଛନ୍ତି 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ଆମ ସାଥିରେ ଅଛନ୍ତି ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା ମହାଶୟା ଏବଂ ବିଧାୟକ ପ୍ରାର୍ଥୀଗଣ ଏବଂ ସାମ୍ନାରେ ବସିଥିବା କୋରାପୁଟ ଜିଲ୍ଲାରୁ ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମୋର ମା ମାନେ, ବାପାମାନେ, ଭାଇମାନେ, ଭଉଣୀମାନେ, ମୁଁ ପ୍ରଭୁ ଜାନି, ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପୁର, କିଛି କହିବା ପୂର୍ବରୁ ଆପଣମାନଙ୍କୁ ଜଡ଼ହସ୍ତ ନମସ୍କାର ଜଣାଉଛି। ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏ ଓଡ଼ିଶା ରାଜ୍ୟ ପାଇଁ କ'ଣ କ'ଣ କରିଛନ୍ତି। ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ବିଷୟରେ। ବନ୍ଧୁଗଣ, ସମୟ ଅଭାବ ଯୋଗୁଁ ମୁଁ ଗୋଟିଏ ବିଷୟ କହି ରଖିବାକୁ ଚାହିଁବି, ଯାହାକି BSKY card, ଯାହାକି ସଞ୍ଜୀବନୀ ଜଡ଼ିବୁଟି ଭାବେ ଆମମାନଙ୍କ ସହଯୋଗ କରି ଆସିଛି ଏବଂ ଆମମାନଙ୍କ ପ୍ରାଣ ରକ୍ଷା କରି ଆସୁଅଛି। ବନ୍ଧୁଗଣ, ଆପଣମାନେ ମନେ ପକାନ୍ତୁ, 20-25 ବର୍ଷ ତଳେ ଯେତେବେଳେ ଆମ ଘରେ ରହିଥିବା ମା କିମ୍ବା ବାପା କିମ୍ବା ଭାଇ କିମ୍ବା ଭଉଣୀ କାହାର ଯଦି ଦେହ ଖରାପ ହୁଏ, ସେ ସମୟରେ ଆମେମାନେ ଆସୁ ଆସୁ ମେଡିକାଲ ଆସୁ ଆସୁ କୋରାପୁଟ ପହଞ୍ଚୁଥିଲୁ। ତା ପରବର୍ତ୍ତୀ ସମୟରେ ଆମେ କୌଣସି ଉଚ୍ଚସ୍ତରୀୟ ମେଡିକାଲକୁ ଯାଇପାରୁନଥିଲୁ। ହୁଏତ ସେତେବେଳେ ଯେତେବେଳେ ଆମେ ମା କିମ୍ବା ବାପାଙ୍କୁ ଯଦି ମେଡିକାଲରେ ଜଏନ୍ କରୁଥିଲୁ, ଆମେ ତାଙ୍କୁ ଭଲ କରିବା ପାଇଁ ଘରେ ଥିବା ସୁନା ଗହଣା ଠାରୁ ଆରମ୍ଭ କରି ଘରେ ଥିବା ଛେଳି, ମେଣ୍ଢା, ଗାଈ ଗୋରୁ ଇତ୍ୟାଦି ଇତ୍ୟାଦି ବିକ୍ରି କରୁଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ମା କିମ୍ବା ବାପାଙ୍କର ଦେହ ଭଲ ହେଲା ନାହିଁ, ତାକୁ ଆହୁରି ଆମେ ଯଦି ବିଶାଖାପାଟଣାମ କିମ୍ବା ଅନ୍ୟ ରାଜ୍ୟକୁ ଭଲ ମେଡିକାଲକୁ ନେବାକୁ ପଡ଼େ, ତାହେଲେ ଆମ ଘରେ ରହିଥିବା ପିଲା ଛୁଆଙ୍କ ପେଟ ଚାଖଣ୍ଡେ ପାଇଁ ଯେଉଁ ଚାଷ କରୁଥିଲୁ, ଆମ ପାଖରେ 2 ଏକର ଜମି ରହୁଥିଲା, ତାହାକୁ ମଧ୍ୟ ସରକାର ଆମେ ସାହୁକାରଙ୍କ ପାଖରେ ଆମେ ବନ୍ଧା ପକାଉଥିଲୁ କିମ୍ବା ବିକ୍ରି କରିଦେଉଥିଲୁ, ଯେଉଁ ଫଳରେ କି ଆମ ଘରେ ରହିଥିବା ପିଲା ଛୁଆମାନେ ମଧ୍ୟ ପାଠ ପଢ଼ିବାରେ ଅସୁବିଧା ହେଉଥିଲା। ଏଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏହାର ଅନୁଧ୍ୟାନ କରିଛନ୍ତି ଏବଂ ସେ ଭାବିଛନ୍ତି ଯେଉଁମାନେ କି ଯାହାର ଦେହ ଖରାପ ହେଉଛି, ସେଇ ସମୟରେ ଘର ଜମି ବାଡ଼ି ବିକ୍ରି କରି କଲା ପରେ ପିଲା ଛୁଆଙ୍କ ପାଠ ସାଠ ପଢ଼ିବାରେ ମଧ୍ୟ ଆଘାତ ଲାଗୁଛି। ଏଣୁ ତାହାକୁ ଅନୁଧ୍ୟାନ କଲେ ଏବଂ ଆମମାନଙ୍କ ପାଇଁ ଆଣିଦେଲେ BSKY ଯୋଜନା ମାଧ୍ୟମରେ BSKY card ମା ମାନଙ୍କ ପାଇଁ 10 ଲକ୍ଷ ଏବଂ ବାପା ମାନଙ୍କ ପାଇଁ 5 ଲକ୍ଷ। ଏ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବନ୍ଧୁଗଣ, ମନେ ପକାନ୍ତୁ, ସମୟ ଥିଲା ଯେତେବେଳେ ଆମେ ସ୍କୁଲରେ ପାଠ ପଢୁଥିଲୁ, ଆମେ ମୁଠାଏ ପଖାଳ ଖାଇବାର ସୁଯୋଗ ପାଉନଥିଲୁ। ସେଇ ସମୟରେ ଆମେ ଯଦି ଖାଉଥିଲୁ ଜଙ୍ଗଲରୁ କନ୍ଦା ସେନ୍ଦା, ଆମେ ଖାଉଥିଲୁ ଗୁରୁଡି ଶାଗ ଏବଂ ଟାକୁଆ ପେଜ ପିଉଥିଲୁ। ସେଇ ସମୟରେ ଆମେ ଝାଡ଼ା ବାନ୍ତିରେ ପଢୁଥିଲୁ, ଯୋଉଠି ପେପରରେ ପଢୁଥିଲୁ କିମ୍ବା ରେଡ଼ିଓରେ ଶୁଣୁଥିଲୁ, ଆଜି ଦଶମନ୍ତପୁର ବ୍ଲକ କିମ୍ବା କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଅମକ ଗାଁରେ ଅଖାଦ୍ୟ ଖାଦ୍ୟ ଖାଇ 4 ଜଣଙ୍କର ମୃତ୍ୟୁ, 4 ଜଣ ମେଡିକାଲରେ ଭର୍ତ୍ତି, ଏଭଳିଆ କଥା ବି ଶୁଣିବାକୁ ପାଉଥିଲୁ। ସମୟ ଥିଲା ଲୋକ ଖାଇବାକୁ ନ ପାଇ ପିଲା ଛୁଆକୁ ମଧ୍ୟ ବିକ୍ରି କରୁଥିଲେ, ଖାଇବାକୁ ନ ପାଇ ଲୋକ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କୁ କୁଲି ଯାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏହାକୁ ଅନୁଧ୍ୟାନ କରିଛନ୍ତି ଏବଂ ଲୋକମାନେ ଖାଇବାକୁ ନ ପାଇ ପିଲା ଛୁଆ ବିକ୍ରି କରୁଛନ୍ତି, ଲୋକ ଖାଇବାକୁ ନ ପାଇ ପଡ଼ୋଶୀ ରାଜ୍ୟରେ କୁଲି କରିବାକୁ ଯାଉଛନ୍ତି। ଏହାକୁ ଅନୁଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମମାନଙ୍କ ପାଇଁ ଆଣିଦେଇଥିଲେ। ପ୍ରଥମେ 2000 ମସିହାରେ ଯେତେବେଳେ ସେ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପେ ଅଭିଷିକ୍ତ ହେଲେ, ସେଇ ଦିନଠାରୁ ଆରମ୍ଭ କରିଥିଲେ 2 ଟଙ୍କା କେଜି ଚାଉଳ। ସୁଦୂର ମାଲକାନଗିରି ଆରମ୍ଭ ହେଇଥିଲା 2 ଟଙ୍କା କିଲୋ ଚାଉଳ। ତା ପରବର୍ତ୍ତୀ ସମୟରେ ଓଡ଼ିଶା ରାଜ୍ୟରେ 1 ଟଙ୍କାରେ ଚାଲିଥିଲା ସେଇ ଚାଉଳ। ଆଜି ତାହା ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାକୁ ଦେୟମୁକ୍ତ କରିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏ ହେଉଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏଣୁ ଆମ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆପଣମାନଙ୍କ ମହୋଦୟଙ୍କ ପାଇଁ ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଦୁଇଟି ଭୋଟ ଦେବେ ଶଙ୍ଖ ଚିହ୍ନରେ, ଗୋଟିଏ ବିଧାୟକ ପାଇଁ ଏବଂ ଗୋଟିଏ ଏମପିଙ୍କ ପାଇଁ। ବନ୍ଧୁଗଣ, ଆପଣମାନେ ଯଦି ଆମକୁ ରାଗିଥିବେ, ଆମେ ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଥିବୁ, ତାହେଲେ ନିଶ୍ଚୟ ମୁଁ ଆଶା ରଖିବି ଆମ ପାଇଁ, ଆମ ରାଜ୍ୟ ପାଇଁ ଯେ ଦିନ ରାତି ଅହରହ ପରିଶ୍ରମ କରି ଆମମାନଙ୍କ ପାଇଁ ଯୋଜନା ଉପରେ ଯୋଜନା ଭେଟି ଦେଉଛନ୍ତି, ତାଙ୍କର ସମ୍ମାନ ଆଉ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ଆପଣମାନେ ଦୁଇ ଗୋଟି ଭୋଟ ଦେବେ। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଆପଣମାନେ ଅଭିଷିକ୍ତ କରାଇବେ ବୋଲି ମୁଁ ଆଶା ରଖି ମୋ ବକ୍ତବ୍ୟରେ ପୂର୍ଣ୍ଣଚ୍ଛେଦ କରୁଛି। ସମସ୍ତଙ୍କୁ ନମସ୍କାର, ନମସ୍କାର।
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆଜି କୋରାପୁଟ ଜିଲ୍ଲାରେ 2024 ସାଧାରଣ ନିର୍ବାଚନ ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆ ଜନମାନସର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ମହାଶୟ, ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକାକା ମହାଶୟ, ପଟାଙ୍ଗୀ କୋରାପୁଟର ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ମହାଶୟ, ଲକ୍ଷ୍ମୀପୁରର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭୁ ଜାନି ମହାଶୟ ଏବଂ ଜୟପୁରର ଶ୍ରୀମତୀ ଇନ୍ଦିରାନନ୍ଦ ମହାଶୟ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲେକା ମହାଶୟ ଏବଂ ପଟାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ ଏବଂ ଜିଲ୍ଲା ସଭାପତି ଜୁନିୟର କାକା ମହାଶୟ ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର 4 ଗୋଟି ନିର୍ବାଚନ ଆସିଥିବା ସମସ୍ତ ମୋର ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଏବଂ ବିଶେଷ କରି ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ କୋରାପୁଟିଆ ଜୁହାର। ଆଜି ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାରେ ଗୋଟେ ପ୍ରଥମ କରି ଆସି ନିର୍ବାଚନ ପ୍ରଚାର କରୁଥିବାରୁ ଆମେ ଜିଲ୍ଲାବାସୀଙ୍କ ତରଫରୁ ସମସ୍ତେ କରତାଳି ଟିକେ ସ୍ୱାଗତ କରିବା ପାଇଁ ନିବେଦନ କରୁଛି। ମା ମାନେ ଟିକେ ହୁଳହୁଳି ଟିକେ ଦିଅ, ବାପା ମାନେ ଟିକେ ତାଳି ଟିକେ ଦିଅ।
ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ଏତେ ଭଲ ପାଉଛନ୍ତି। ଅଳ୍ପ ଦିନ ତଳେ ଆମ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମଧ୍ୟ କୋରାପୁଟ ଜିଲ୍ଲାରୁ ଆରମ୍ଭ କରିଥିଲେ। ତେଣୁ ବିଶେଷ କରି ରାଜ୍ୟ ସରକାରଙ୍କର ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା ଅଛି ଏବଂ ଆମ ଓଡ଼ିଶା ନୂଆ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଯେଉଁ ନୂଆ ଚିନ୍ତାଧାରା, 5Tର ଅଧ୍ୟକ୍ଷ ଯେଉଁ ସାର୍ଙ୍କ ଯେଉଁ ଚିନ୍ତାଧାରା, ଏ ସମସ୍ତ କାର୍ଯ୍ୟକ୍ରମକୁ ଯେମିତି ଲୋକଙ୍କ ପାଖରେ ସମସ୍ତ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ମୋ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି। ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ସମସ୍ତ ଭୋଟର୍ସ ଭାଇ ମାନଙ୍କୁ ନିବେଦନ କରିବି, ସମସ୍ତେ ଦୁଇଟା ଏମ୍ପି ଚିହ୍ନରେ ଏବଂ ଏମ୍ପିଙ୍କ ପାଇଁ ଶଙ୍ଖ ଚିହ୍ନରେ ଏବଂ ଏମ୍ଏଲ୍ଏଙ୍କ ପାଇଁ ଶଙ୍ଖ ଚିହ୍ନରେ ମୋହର ମାରି କୋରାପୁଟ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ସମସ୍ତେ ସହଯୋଗ କରିବା ପାଇଁ ଆଜି ମଞ୍ଚ ଆଗରେ ସମସ୍ତଙ୍କୁ ନିବେଦନ କରୁଛି। ଏ ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି, ଆମେ ଆମର ଯିଏକି ମୁଖିଆ ତାଙ୍କଠାରୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ଆପଣମାନ ସମସ୍ତଙ୍କର ଜନସାଧାରଣଙ୍କୁ ଆଶୀର୍ବାଦ ଭିକ୍ଷା କରି ମୋ ବକ୍ତବ୍ୟ ସାରୁଛି। ଏବଂ ପଟାଙ୍ଗୀର ସାମଗ୍ରିକ ବିକାଶ ମୋର ଲକ୍ଷ୍ୟ, ମୁଁ ନିମିତ୍ତ ମାତ୍ର। ଏଣୁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ସମସ୍ତେ ସହଯୋଗ କରନ୍ତୁ ଆପଣଙ୍କର ସେବକ ହେବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତଙ୍କୁ ସହଯୋଗ କାମନା କରି ମୋ ବକ୍ତବ୍ୟ ସାରୁଛି। ସମସ୍ତ ନମସ୍କାର। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଧନ୍ୟବାଦ।
ଜୟ କୋରାପୁଟ, ଜୟ କୋରାପୁଟ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି କୋରାପୁଟ ମାଟିରେ 2024 ମସିହା ମହାସମରର ନିର୍ବାଚନ ବିଗୁଲ ବାଜି ଯାଇଛି। ଏହି ନିର୍ବାଚନୀ ସଭାରେ ଆମର 4.5 କୋଟି ଜନତାଙ୍କର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଅଛନ୍ତି। ତାଙ୍କ ସହିତ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାର ବିକାଶର ସାରଥୀ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଅଛନ୍ତି। ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ 2024 ରଣାଙ୍ଗନରେ କିପରି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ତା ସହିତ ସାଂସଦ ପ୍ରାର୍ଥୀ କିପରି ଜୟଯୁକ୍ତ ଲାଭ କରିବା, ତା ବିଷୟରେ ମୁଁ ଦୁଇ ପଦ କହିବାକୁ ଚାହୁଁଛି। ଆଜିର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ମୋର କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ମା, ଭଉଣୀ, ବାପା, ଭାଇ ସମସ୍ତଙ୍କୁ ଇନ୍ଦିରାନନ୍ଦର ଜୁହାର। ମୁଁ ଜଣେ ମହିଳା, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି ଏବଂ ଧନ୍ୟବାଦ ଅର୍ପଣ କରିବି ଯେ ଜଣେ ମହିଳାକୁ ଜୟପୁର ଇତିହାସରେ ପ୍ରଥମ ଥର କରିକି ଗୋଟେ ଟିକଟ ଦେଇଛନ୍ତି। ତେଣୁ ମୋର କୃତଜ୍ଞତା ସାରା ଜୀବନ ପାଇଁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଉପରେ, ମା ମାନଙ୍କ ଉପରେ ଏତେ ଭରସା କରିଛନ୍ତି, ଆଜି ତାଙ୍କରି ପାଇଁ ଆଜି ହଜାର ହଜାର ମା ଏଠି ଏକତ୍ରିତ ଅଛନ୍ତି। ସବୁ ମା ମାନଙ୍କୁ ମୋର ପ୍ରଣାମ, ମୋର ଭୂମିଷ୍ଠ ପ୍ରଣାମ। ଆଜି ମା ମାନେ ଘର କୋଣରେ ନାହାନ୍ତି, ସମସ୍ତେ ବାହାରକୁ ବାହାରିଛନ୍ତି ଏଇ ନବୀନ ଓଡ଼ିଶାର ସାମିଲ ହେବା ପାଇଁ। ସମସ୍ତଙ୍କ ଆଜି ଘର କୋଣରୁ ବାହାରିକି ଆଜି ମିଶନ ଶକ୍ତିର ମା ମାନେ ବିଦେଶକୁ ଯାଇକି ଆସି ଯାଇଛନ୍ତି। ତେଣୁ ସମସ୍ତଙ୍କର ଚିନ୍ତାଧାରା ରହିଲା ଯେ ଆମେ କିପରି ଭାବରେ ଆମ କୋରାପୁଟକୁ ଆଗକୁ ନେବୁ। 2000 ମସିହା ପୂର୍ବର କୋରାପୁଟ ଆଉ ଆଜିର କୋରାପୁଟ ଭିତରେ ବହୁତ ଫରକ ଆସିଯାଇଛି। ଏଇ ବିକାଶ ଆପଣମାନଙ୍କ ଆଖିରେ ନିଶ୍ଚିତ ରୂପେ ଦେଖାଯାଉଛି। ଆମେ ଏଇ କୋରାପୁଟକୁ ଆହୁରି ବିକଶିତ କରିବା, ଆହୁରି ଆଗକୁ ନେବା। ତେଣୁ ମୋର ଅନୁରୋଧ ରହିଲା, ମା ମାନେ, ଭାଇମାନେ, ଭଉଣୀମାନେ, ବାପା, ଗୁରୁଜନ ସମସ୍ତଙ୍କୁ ମୋ ଅନୁରୋଧ ରହିବ, ଆମ 5 ଜଣ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀ ଭାବରେ ଅଛନ୍ତି, ସାଂସଦ ପ୍ରାର୍ଥିନୀଙ୍କ ସହିତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ଯିବୁ। ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ବିନୀତ ଅନୁରୋଧ ଏବଂ ପ୍ରଣାମ। ଜୟ ଜଗନ୍ନାଥ।
ଆଜିକାର 2024 ମସିହା ସାଧାରଣ ନିର୍ବାଚନ ଏ ସଭାର ମୁଖ୍ୟ ଅତିଥି ଓଡ଼ିଶାର 4.5 କୋଟିର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ କୋରାପୁଟ ଜିଲ୍ଲା କ'ଣ ଓଡ଼ିଶାକୁ ରୂପାନ୍ତରୀକରଣ କରିବା 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ଏମ୍ପି ପ୍ରାର୍ଥିନୀ କୌଶଲ୍ୟା ହିକକା ମହୋଦୟ ଏବଂ ସମସ୍ତ କୋରାପୁଟ ଜିଲ୍ଲାର ଏମ୍ଏଲ୍ଏ ପ୍ରାର୍ଥିନୀ ଓ ପ୍ରାର୍ଥୀ ବନ୍ଧୁଗଣ ଏବଂ ଜିଲ୍ଲା ସଭାପତି ମହୋଦୟା ଏବଂ ପୂର୍ବ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମହୋଦୟ, ଜିଲ୍ଲା ସଭାପତି ଝିନ ହିକାକା ମହୋଦୟ ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଜନସାଧାରଣ, କୋରାପୁଟ ଜିଲ୍ଲାରୁ ଆସିଥିବା ସମସ୍ତ ଅଗଣିତ ଜନସାଧାରଣ ସମସ୍ତଙ୍କୁ ଏବଂ ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ସମସ୍ତ ଭାଇ ଭଉଣୀମାନଙ୍କୁ କୋରାପୁଟ ବିଧାୟକ ପ୍ରାର୍ଥୀ ତରଫରୁ ସମସ୍ତଙ୍କୁ ମୋର ପ୍ରଣାମ, ନମସ୍କାର ଜଣାଉଛି। ଆଜି ଆପଣମାନେ ଜାଣିଥିବେ, ଯେଉଁ ଦିନଠାରୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାର ନେଲେ, ସେଇ ଦିନଠାରୁ ଓଡ଼ିଶା ରାଜ୍ୟକୁ ଏକ ବିକଶିତ ରାଜ୍ୟ କରି ଆସୁଛନ୍ତି। ଆପଣମାନେ ଜାଣିଥିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ବହୁତ ଗୁରୁତ୍ୱ ଦେଇକରି ଆଜି ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ସାକାର କରିବା ପାଇଁ ମୁଁ ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ ଆପଣମାନଙ୍କୁ ହାତ ଯୋଡ଼ି ନମ୍ରତା ସହିତ ଅନୁରୋଧ କରୁଛି, ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ, ଆପଣମାନଙ୍କର ସାଙ୍ଗସାଥି, ଆପଣମାନଙ୍କ ପଡ଼ିଶା ଘର, ଆପଣମାନଙ୍କର ବନ୍ଧୁବାନ୍ଧବଙ୍କର ବହୁମୂଲ୍ୟ ଭୋଟ, ଶଙ୍ଖ ଚିହ୍ନ ଭୋଟ ଆପଣମାନେ ଏମପି ପ୍ରାର୍ଥିନୀ କୌଶଲ୍ୟା ହିକାକା, ବିଧାୟକ ପ୍ରାର୍ଥୀ ରଘୁରାମ ପଡ଼ାଲ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କୁ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଅନୁରୋଧ କରୁଛି। ମୁଁ ରଘୁରାମ ପଡ଼ାଲ ହିସାବରେ ଆପଣମାନଙ୍କୁ କହିବାକୁ ଚାହେଁ, କୋରାପୁଟ ନିର୍ବାଚନ ମଣ୍ଡଳୀ କଥା କହେ, ଆପଣମାନେ ଜାଣିବେ, କୋରାପୁଟରେ ବିଗତ ଥର କଂଗ୍ରେସର ଏମଏଲଏ ମାନେ ଥିଲେ, କିଛି ବି କରିନଥିଲେ। ଆଜି ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଯେଉଁ ଦିନଠାରୁ ମୁଁ ବିଧାୟକ ହେଲି, ଆପଣମାନଙ୍କର ସେବା କରିବା ପାଇଁ ସୁଯୋଗ ମିଳିଲା। ଆପଣମାନେ ଜାଣି ଖୁସି ହେବେ, 45 ବର୍ଷର ଡିମାଣ୍ଡ ଗୋଟେ ଥିଲା, 45 ବର୍ଷର ସମସ୍ୟା ଲୋକମାନଙ୍କ ପାଖରେ ଥିଲା। ଗୋଟେ ହେଉଛି ଲାମତାପୁଟର ସିନ୍ଧିପୁଟ ଘାଟ, ବିଚ୍ଛିନ୍ନ ଅଞ୍ଚଳ ହେଇକି ପଡ଼ିଥିଲା, ଆଜି ସ୍ୱାଭିମାନ ଅଞ୍ଚଳ ହେବାକୁ ଯାଉଛି। ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା, ବ୍ରିଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କୁ। ତେଣୁକରି ମୁଁ ବହୁତ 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 ଧନ୍ୟବାଦ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ତା ସାଙ୍ଗରେ ମଧ୍ୟ ବିଚ୍ଛିନ୍ନ ଅଞ୍ଚଳ ହେଇକରି କୋରାପୁଟର ଦୁଇଟି ପଞ୍ଚାୟତ ରହିଛି ଆପଣ କୋରାପୁଟ ବ୍ଲକରେ, ସେଇ ବ୍ଲକରେ ମଧ୍ୟ ଗୋଟେ ବ୍ରିଜ ଦେଇଛନ୍ତି, ସୁକୁ ବ୍ରିଜ। ପାଖାପାଖି ଦୁଇ ସାଇଡରେ ରାସ୍ତା ଆଣ୍ଡ ବ୍ରିଜ ପାଇଁ ମଧ୍ୟ 100 କୋଟି ଟଙ୍କା ଦେଇଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ତରଫରୁ ବହୁତ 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 ଧନ୍ୟବାଦ ଦଉଛି। ଏବଂ ଆପଣମାନେ ଜାଣିଥିବେ, କୋରାପୁଟ ଜିଲ୍ଲାରେ ମୋ ତିନିଟା ବ୍ଲକ ପଥୁରା ଏରିଆ, ପଥୁରା ଏରିଆରେ ଯୋଉଠି ନଳକୂଅ ମାରିଲେ ସେଠି ପାଣି ବାହାରୁ ନାହିଁ। ତେଣୁକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଦାବି କରିଥିଲି, ଯାଇ ଅନୁରୋଧ କରିଥିଲି, ସାର୍, ମୋର ଏରିଆରେ ପାଣିର ଅଭାବ ରହିଛି, ତେଣୁକରି ତୁମେ ଚିନ୍ତା କରିବାକୁ ହେବ ନାହିଁ। ମେଗା ପ୍ରୋଜେକ୍ଟରେ 500 କୋଟି ଟଙ୍କା ଖର୍ଚ୍ଚ କରି ଆଜି ଆମ କୋରାପୁଟର ତିନିଟା ବ୍ଲକରେ ମେଗା ପ୍ରୋଜେକ୍ଟ କାମ ଚାଲିଛି। ଭାଇ ଭଉଣୀମାନେ, ଆଜି ଯାହାଙ୍କ ଦ୍ୱାରା ଆଜି 5T ରୂପାନ୍ତକରଣ ହୋଇଛି, ପ୍ରତ୍ୟେକ ହାଇସ୍କୁଲ ଗୁଡ଼ାକ ରୂପାନ୍ତକରଣ ହେଇଛି, ପ୍ରତ୍ୟେକ କ୍ଷେତ୍ରରେ ସେମିଲିଗୁଡ଼ାରେ bus stand, new bus stand ହେଇଛି, ସେମିଲି ସୁନାବେଡ଼ା ମ୍ୟୁନିସିପାଲିଟିରେ ଏକ ଅଡିଟୋରିୟମ ତିଆରି ହେଇଛି, କୋରାପୁଟରେ ମଧ୍ୟ ଏକ ବସ୍ ଷ୍ଟାଣ୍ଡ, ନୂତନ ଏକ ମଡେଲ ବସ୍ ଷ୍ଟାଣ୍ଡ କରିବାକୁ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ମଧ୍ୟ ସ୍ୟାଙ୍କସନ କରିଛନ୍ତି, ତାଙ୍କ ହୋମ ଡିପାର୍ଟମେଣ୍ଟର ଜାଗା ମଧ୍ୟ ଆମକୁ ଦେଇଛନ୍ତି। ତେଣୁକରି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ଆଉ ଯାହା ବି କାମ ବାକି ରହିଛି, ଆଜି ଯେଉଁ କାର୍ଯ୍ୟକଳାପ ଗୁଡ଼ାକ ବାକି ରହିଛି, ସେ କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନଙ୍କର ବହୁମୂଲ୍ୟ ଭୋଟ ଖଣ୍ଡିକ ଆପଣମାନେ ଏମପିକୁ ଶଙ୍ଖ ଚିହ୍ନରେ, ମୋତେ ଏମଏଲଏ, ସମସ୍ତ ଏମଏଲଏ ଭାଇମାନଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ସେଇ ପ୍ରସିଦ୍ଧ ଠାକୁର ଏବଂ ଜଗନ୍ନାଥଙ୍କ ନାଁକୁ ନେଇକି ଆମେ ଏହି ମଞ୍ଚଟିକୁ ଆରମ୍ଭ କରିବା। ତେଣୁ ଆପଣମାନେ ସମସ୍ତେ, ଆପଣଙ୍କୁ ମୁଁ ଅନୁରୋଧ ରଖିବି, ଆପଣମାନେ ମୋ ସାଙ୍ଗରେ ହାତ ଉଠେଇକି ଜୟ ଜଗନ୍ନାଥ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯୋଉ ଦଳ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ନାଁରେ ଆମେ ସମସ୍ତେ ସେଇ ଦଳର ଗୋଟିଏ ଗୋଟିଏ ସଦସ୍ୟ। ସେଇ ବିଜୁ ବାବୁଙ୍କ ନାଁକୁ ନେଇକି ଆମେ ଏଇ ସଭାଟିକୁ ଆରମ୍ଭ କରିବା। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଯୋଡ଼ି ଶଙ୍ଖ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ, କୋରାପୁଟ ମାଟି ଜିନ୍ଦାବାଦ, କୋରାପୁଟ ମାଟି ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ, କୋରାପୁଟ ନିର୍ବାଚନ ମଣ୍ଡଳୀବାସୀ ଜିନ୍ଦାବାଦ। ସମସ୍ତଙ୍କୁ ନମସ୍କାର। ଆଜି ସାଧାରଣ ନିର୍ବାଚନ ସଭାର ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଜନନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମହୋଦୟ ଏବଂ ଉପସ୍ଥିତ 5T ରୂପାନ୍ତରଣର ବିକାଶ ମାନବ, ଯିଏ 5T ସ୍ପର୍ଶରେ ଆମ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ଗୋଟିଏ ସାରଥୀ ହେଇଛନ୍ତି ପାଣ୍ଡିଆନ ସାର୍ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ କୋରାପୁଟ ରଘୁରାମ ପାଡାଲ ମହୋଦୟ, ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପୁର ପ୍ରଭୁ ଜାନି ମହୋଦୟ, ବିଧାୟକ ପ୍ରାର୍ଥିନୀ ଜୟପୁର ଐତିହାସିକ ସହରର ବିଧାୟକ ପ୍ରାର୍ଥିନୀ ଇନ୍ଦିରା ନନ୍ଦ ମ୍ୟାଡ଼ାମ ମହାଶୟା, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି ମହୋଦୟ, ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ ମହୋଦୟ, ମଞ୍ଚ ଉପରେ ଥିବା ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲାକ ମହାଶୟା ଏବଂ ମଞ୍ଚକୁ ପରିଚାଳନା କରୁଥିବା ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ମହୋଦୟ ଏବଂ ମଞ୍ଚ ସାମ୍ନାରେ ଥିବା ଆମ କୋରାପୁଟରୁ କୋଣ ଅନୁକୋଣରୁ ଆସିଥିବା ପ୍ରତ୍ୟେକ ବିଜୁ ଜନତା ଦଳର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ଉପସ୍ଥିତ ସମସ୍ତ ଜେଡପି ସଭ୍ୟ ସଭ୍ୟା ଠାରୁ ଆରମ୍ଭ କରି କୋରାପୁଟ ନିର୍ବାଚନର ଏବଂ କୋରାପୁଟ ଜିଲ୍ଲାର ଆସିଥିବା ସମସ୍ତ କୋଣ ଅନୁକୋଣରୁ ଆସିଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ମା ମାଉସୀ, ବାପା ମା, ପ୍ରିଣ୍ଟ ମିଡିଆ ବନ୍ଧୁ ଏବଂ ସରକାରୀ କର୍ମଚାରୀ ସମସ୍ତଙ୍କୁ ଏବଂ ଆସିଥିବା ଆମର କଳାକାଳୀ ବୃନ୍ଦଙ୍କୁ ମୁଁ କୌଶଲ୍ୟା ହିକକା ଲୋକସଭା ପ୍ରାର୍ଥିନୀ ଆପଣମାନଙ୍କର ଭୂମିଷ୍ଠ ପ୍ରଣାମ ଚାହୁଁଅଛି। ଏ କୋରାପୁଟ ମାଟିର ମୁଁ ଭୂମିଷ୍ଠ ପ୍ରଣାମ କରୁଅଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଏଇଠି ଆସିକି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ କୋରାପୁଟ ମାଟିକୁ ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ମା ମାନେ ହୁଳହୁଳି ଦେଇକି ସ୍ୱାଗତ ଜଣାଇବା ଏବଂ ବାପା ମାନେ କରତାଳି ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାରଙ୍କୁ ସ୍ୱାଗତ ଜଣାଇବା। ଧନ୍ୟବାଦ। ଆମେ ଜାଣିଛୁ ଯେ ବିଜୁ ଜନତା ଦଳ ଗୋଟିଏ ଦଳ ନୁହେଁ, ସେଟା ଗୋଟିଏ ସାମାଜିକ ଆନ୍ଦୋଳନ। ପ୍ରତ୍ୟେକ କ୍ଷେତ୍ରରେ ବିଜୁ ବାବୁ ଯୋଉ ସ୍ୱପ୍ନ ଦେଖିଥିଲେ, ମା ମାନଙ୍କୁ ନେଇକି ଗୋଟିଏ ସ୍ୱପ୍ନ, ମା ମାନଙ୍କର ସଶକ୍ତିକରଣକୁ ନେଇକି ଗୋଟିଏ ସ୍ୱପ୍ନ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ଆଶୀର୍ବାଦ କରିଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ସାର୍ ଏବଂ ବବି ଭାଇ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀ କ୍ଷେତ୍ରର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଏତିକି ହିଁ କହିବି, ଯୋଉ ନେତା ନିଜ ପାଇଁ କେବେ ଚିନ୍ତା କରିନି, ସଦା ସର୍ବଦା ଓଡ଼ିଶାବାସୀଙ୍କ କଥା ଚିନ୍ତା କଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ସିଏ ହେଉଛନ୍ତି ନବୀନ ବାବୁ, ସିଏ ହେଉଛି ଶଙ୍ଖ ଚିହ୍ନ। ତେଣୁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆମେ ସମସ୍ତେ କରତାଳି ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା କୋରାପୁଟ ମାଟିରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କୁହନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। 5T ରୂପାନ୍ତରଣରେ ଆଜି ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ, ଜିଲ୍ଲା ପର୍ଯ୍ୟନ୍ତ ଆମେ ସମସ୍ତେ 5Tର ସ୍ପର୍ଶରେ ସ୍କୁଲ କଥାର ଆମର ଉନ୍ନତିକରଣ ହେଇଛି, ବ୍ୟାଙ୍କ କଥା ମଧ୍ୟ ଆମ ପଞ୍ଚାୟତ ଯାଇକି ପହଞ୍ଚିଛି ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଛି, ଗମନାଗମନ କ୍ଷେତ୍ରରେ ଉନ୍ନତି ହେଇଛି। ବିଶେଷ ଭାବରେ ମୁଁ ମହିଳା ରୂପରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମାଧ୍ୟମରେ ଆଜି 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛି। ମୁଁ କେବେ ଭାବିନଥିଲି ରାଜନୀତି କରିବା କଥା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ମୋତେ ପରିଚୟ କରିଦେଇଛନ୍ତି। ତେଣୁ ସାରଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଯୋଉ ମା ମାନେ ଏତେ ସଂଖ୍ୟାରେ ଏଠି ମାତୃଶକ୍ତି ଅଛନ୍ତି, ସେଇମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସାମିଲ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟର ପରିଚୟକୁ ଦୁବାଇ ଠାରେ ଯାଇକି ପରିଚିତ କରେଇଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଇଏ ହେଉଛି ନବୀନ ପଟ୍ଟନାୟକ, ଇଏ ହେଉଛି ବିକାଶ, ଇଏ ହେଉଛି ଶଙ୍ଖ ଚିହ୍ନ, ଯିଏ ମା ମାନଙ୍କ କଥା ସଦା ସର୍ବଦା ଚିନ୍ତା କରନ୍ତି ଏବଂ ପରିଚୟ ଦିଅନ୍ତି। ତାପରେ ଗଲା ଆମର ଶିକ୍ଷା କ୍ଷେତ୍ରରେ ୟୁନିଭର୍ସିଟି କଥା କହିବା ଆମେ, ଜୟପୁର ୟୁନିଭର୍ସିଟି, ଆରେ 60 ବର୍ଷ ଧରିକି ଯୋଉ କଂଗ୍ରେସ ଶାସନ ଏଠି ଚାଲିଥିଲା, ସେ କରିପାରିନଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ମଧ୍ୟ ଆମକୁ ଦେଲେ। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ଜାଣିଛନ୍ତି, ଯୋଉ କଥା କୋରାପୁଟ ବିଧାୟକ ମହୋଦୟ କହୁଥିଲେ ଯେ ବ୍ରିଜ କଥା, ଆମେ କେବେ ମଧ୍ୟ ଭାବିନଥିଲୁ ଯେ ଏଇ ବ୍ରିଜଟି ନିର୍ମାଣ ହବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ କରିଦେଲେ। ଆମର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଥା କହିବି, ଝଞ୍ଜାବତୀ ଡ୍ୟାମ୍ କଥା ହଉ କିମ୍ବା ମୁରାନ ଡ୍ୟାମ୍ କଥା ହଉ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ କଥାରେ ନୁହେଁ କାମରେ କରିକି ଦେଖନ୍ତି ଏବଂ ବିକାଶ ଉପରେ ବିକାଶ କରିକି ଚାଲିଛନ୍ତି। ତେଣୁ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଗୋଟିଏ କଥା, ଆମର କୋରାପୁଟ ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ଯୋଉଟା ଓଡ଼ିଶାର ଗୋଟିଏ ପରିଚୟ, ଦେଓମାଳିକୁ ଗୋଟିଏ ସ୍ୱତନ୍ତ୍ର ପରିଚୟ ଏବଂ ଟୁରିଜିମ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାନ ଦେଇଛନ୍ତି ଏବଂ କୋରାପୁଟର ଗର୍ବ ଗୌରବ ସମସ୍ତଙ୍କ ସାମ୍ନାରେ ଆଣି ଦେଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ବିଶେଷ ଭାବରେ ମୁଁ ଏତିକି ହିଁ ଧନ୍ୟବାଦ ଦେବି, ଯୋଉ ଯୁବ ଶକ୍ତିକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ କାଲିର ଭବିଷ୍ୟତ ଏବଂ ନବୀନ ଓଡ଼ିଶା ଗଠନ କରିବାର ସ୍ୱପ୍ନ ଦେଖିଛନ୍ତି। ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆଜି ଆମ ଛାତ୍ରଛାତ୍ରୀମାନେ 10,000, 11,000 ଏବଂ ସର୍ବସାଧାରଣ ଛାତ୍ରଛାତ୍ରୀମାନେ 9,000, 10,000 ଟଙ୍କା ପାଇଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କରତାଳି ମାଧ୍ୟମରେ। ତେଣୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯୋଉ ନେତା ଆମ କୋରାପୁଟର ଆମର ସମସ୍ତ ନିର୍ବାଚନ ମଣ୍ଡଳୀର ଉନ୍ନତି ଉପରେ ଉନ୍ନତି କରିଛନ୍ତି, ବିକାଶ ଉପରେ ବିକାଶ କରିଛନ୍ତି, ଆମେ ସମସ୍ତେ ତାଙ୍କରି ବିକାଶ ଧାରାରେ ସାମିଲ ହେବା। ଆସନ୍ତା 13 ତାରିଖରେ ଭୋଟ ହେବାକୁ ଯାଉଛି। ଆପଣମାନଙ୍କୁ ମୁଁ କୌଶଲ୍ୟା ହିକକା ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଅଛି, ଆମର ଲୋକସଭା କ୍ଷେତ୍ରର ସମସ୍ତ ବିଧାୟକଙ୍କୁ ଗୋଟିଏ ଶଙ୍ଖ ଚିହ୍ନରେ ଭୋଟ ଏବଂ ମତ ଗୋଟିଏ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆପଣମାନେ ଆଶୀର୍ବାଦ କଲେ ଆମେ ଆପଣମାନଙ୍କ ସାଙ୍ଗରେ ରହିବୁ, ଆପଣମାନଙ୍କର ସେବାରେ ରହିବୁ, ନବୀନ ବାବୁଙ୍କ ସାଙ୍ଗରେ ରହି ଆପଣମାନଙ୍କର ସେବାରେ ରହିବୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ କୋରାପୁଟ, ଜୟ ନବୀନ, ଜୟ ବିଜେଡି।
ଆଜି ଏଇ ଜନସମାଗମର ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସମସ୍ତ ବିଧାୟକ ଆଶାୟୀ ପ୍ରାର୍ଥୀ, ଆଶାୟୀ ସାଂସଦ ପ୍ରାର୍ଥୀ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ଉପସ୍ଥିତ ସମସ୍ତ ଅଗଣିତ ଦର୍ଶକ ବନ୍ଧୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ଏବଂ ଉପସ୍ଥିତ ସମସ୍ତ ପ୍ରଶାସନିକ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଜୁହାର ଜଣାଉଅଛି। 2024 ସାଧାରଣ ନିର୍ବାଚନ ବିଜୁ ଜନତା ଦଳ ଦ୍ୱାରା ବିଗତ 25 ବର୍ଷର ଅନନ୍ୟ ବିକାଶ ଧାରା ତଥା ଗାଁ ଗାଁର ଓ ପ୍ରତିଟି ଘରେ ବିକାଶ ପାଇଁ ବିଜେଡ଼ି ସରକାର ଯେଉଁ ଐତିହାସିକ ପଦକ୍ଷେପ ନେଇଛି, ପ୍ରତିଟି ପରିବାରକୁ ବିକାଶର ରାସ୍ତା ଦେଖେଇଛି, ମୁହଁରେ ହସ ଫୁଟେଇଛି, ଓଡ଼ିଆଙ୍କ ଆଦର୍ଶ ପ୍ରେରଣାର ଉତ୍ସ ଏବଂ 4.5 କୋଟି ଓଡ଼ିଶାବାସୀଙ୍କ ଶକ୍ତି ଓ ସୌହାର୍ଦ୍ଦ୍ୟ, ସେଇ ମହାନ ପୁରୁଷଙ୍କୁ ଏହି ସଭାରେ ସମସ୍ତ କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ମୋ ହୃଦୟରୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଅଛି। ଉପସ୍ଥିତ ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏବଂ ବିଜୁ ଜନତା ଦଳକୁ ଭଲ ପାଇବା ସ୍ୱ ଆପଣମାନଙ୍କୁ ଝୁଟେଇ ଆଣିଛି। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଧନ୍ୟବାଦ ଜଣାଉଅଛି। ଉପସ୍ଥିତ ସମସ୍ତ ପ୍ରଶାସନିକକୁ ଧନ୍ୟବାଦ ଜଣାଉଅଛି ଏବଂ ଉପସ୍ଥିତ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମଧ୍ୟ ଧନ୍ୟବାଦ ଜଣାଉଅଛି। ଏତିକି କହି ରହୁଛି, ଧନ୍ୟବାଦ।